ଯେଉଁ ଝିଅମାନେ ଓଢ଼ଣା ଦେଇକି ଯାଇକି ଠିଆ ହେଇକି କହୁଛନ୍ତି କମିଶନକୁ ଯେ ଆମେ ଆମ ବାପା ପଡ଼ିଛି, ଦେହ ଖରାପ ହେଇଛି, ଅମକ ହେଇଛି ହେଉଛି, ସମସ୍ତେ କ'ଣ ଖାଲି ବାରରେ ନାଚୁଛନ୍ତି? କାହିଁ ବ୍ୟୁଟି ପାର୍ଲର କରୁନ? କାହିଁକି ସିଲେଇ ଶିଖୁନ? କାହିଁକି କୌଣସି କମ୍ପାନୀରେ ଯାଇକି ଚାକିରି କରୁନ? କାହିଁକି ଲୁଗା ବିକୁନ? ବୁଝିଲେ? ଆଉ ନାଚିବ ଯାଉନ, ଅପେରାରେ ନାଚିବ ଯାଉନ, ବାହାଘର ମାନେ ମେହେନ୍ଦି ସେରିମନିରେ ନାଚିବ। ସେ ମହାନ୍ତି ବାବୁ କ'ଣ ପ୍ରେସ୍ କନଫରେନ୍ସ କହୁଥିଲେ ସରକାର ଦେବ 6 କୋଟି। କାହିଁ ତମେ କ'ଣ ସ୍ୱାଧୀନ ସଂଗ୍ରାମୀ? ତମକୁ 6 କୋଟି ଦେବେ? କାହିଁ 6 କୋଟି ଦେବେ? ତମେ କହୁଛ ମୋର 400 ପରିବାର ବାର୍ ଦ୍ୱାରା ଆମେ ଚଳୁଛୁ। ତମେ 400 ପରିବାର ସିନା ଚଳଉଛ, କେତେଟା ପରିବାର ଘର ଭାଙ୍ଗିଲଣି କହିଲ? ମୁଁ କାଲି ଲେଖିଛି ଯେ ଆପଣ ଯେଉଁ କହୁଛନ୍ତି ଯେ 6 କୋଟି ଗଭର୍ଣ୍ଣମେଣ୍ଟ ଦେବ, କାହିଁ ତମେ କ'ଣ ଗେଲା ପୁଅ 6 କୋଟି? କାହିଁ ତମକୁ 6 କୋଟି? ତମେ ଚଳିବା ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଦେବ? କାହିଁ ତମେ ଅନ୍ୟ ବାଟ ନାହିଁ, ଖାଲି ଖାଲି ବାହାର କଲେ ଚଳିବ? ନହେଲେ ଆମେ କ'ଣ ବାହାର କଲେ ଚଳୁଛୁ? ତେଣୁ ତମେ କହୁଛ 400 ପରିବାର ଚଳୁଥିଲେ, କାହିଁ ତମେ ଯେଉଁ 400 ପରିବାର ଚଳୁଛ, ଯେଉଁ ମାନଙ୍କର ଭାଙ୍ଗୁଛ, ଯାହା ପୁଅମାନେ ଯାଇକି ନାଚିକି ଟଙ୍କା ଏମିତି ଉଡ଼ଉଛନ୍ତି ଝିଅଙ୍କ ପିଛା, ବାପା ମାଆକୁ ମାନୁନାହାନ୍ତି, ମଦ ପିଇକି ରାତିରେ ଉତ୍ପାତ ହେଉଛନ୍ତି, ଘରେ ଇଆଡ଼େ ରହୁଛନ୍ତି। କେତେ ଜଣଙ୍କ ଘର ଭାଙ୍ଗିଛି ଆଗ କୁହ ନ ଛାତିରେ ହାତ ଦେଇକି। ତମେ ପଇସା କ'ଣ ନେବ କହୁଛ? ତେଣୁ ବାର୍ ବନ୍ଦ ହେବା ଦରକାର। ଯେଉଁ ଝିଅମାନେ ଓଢ଼ଣା ଦେଇକି ଯାଇକି ଠିଆ ହେଇକି କହୁଛନ୍ତି କମିଶନକୁ ଯେ ଆମେ ଆମ ବାପା ପଡ଼ିଛି, ଦେହ ଖରାପ ହେଇଛି, ଅମକ ହେଇଛି ହେଉଛି, ସମସ୍ତେ କ'ଣ ଖାଲି ବାରରେ ନାଚୁଛନ୍ତି? କାହିଁ ବ୍ୟୁଟି ପାର୍ଲର କରୁନ? କାହିଁକି ସିଲେଇ ଶିଖୁନ? କାହିଁକି କୌଣସି କମ୍ପାନୀରେ ଯାଇକି ଚାକିରି କରୁନ? କାହିଁକି ଲୁଗା ବିକୁନ? ବିଭିନ୍ନ ସଂସ୍ଥା ଅଛି ମହିଳାମାନଙ୍କ ପାଇଁ, ସିକ୍ୟୁରିଟି ସଂସ୍ଥା ଅଛନ୍ତି, ବିଗ୍ ବଜାରରେ ଯାଉଛନ୍ତି, କେତେ ଝିଅମାନେ କାମ କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାରର ରୋଜଗାର ପନ୍ଥା ଅଛି, ବୁଝିଲେ? ଆଉ ନାଚିବ ଯାଉନ, ଅପେରାରେ ନାଚିବ ଯାଉନ, ବାହାଘର ମାନେ ମେହେନ୍ଦି ସେରିମନିରେ ନାଚିବ ଯାଉନ, ତମେ ଯେଉଁଠି ଗ୍ରୁପ୍ ଡ୍ୟାନ୍ସ ହେଉଛି ଯେଉଁଠି ବାହାଘର ବ୍ରତଘରରେ ସେଠି ନାଚୁନ। ଖାଲି କ'ଣ ବାରରେ ନାଚିବ?
ବାର୍ ଯୁବତୀଙ୍କର ସମସ୍ତଙ୍କର ଗୋଟିଏ କଥା, ଆମ ବାପାଙ୍କର ଦେହ ଖରାପ।
କାହିଁ ତମ ବାପା ଦେହ ଖରାପ ହେବ? ବାପା ଦେହ ଖରାପ, ଆମ ବାପା ଦେହ ଖରାପ ହେଲେ କ'ଣ ଆମେ ଯାଇକି ବାହାରେ ନାଚୁଛୁ ନା କ'ଣ? ଆମେ ସିଲେଇ କରିବୁ। ଝିଅମାନେ ଲୁଗା ବିକୁଛନ୍ତି କାଲକାଟାରୁ ଆଣିକି, ବାହାରୁ ଲୋକ ଆଣିକି ଜିନିଷ ଲୁଗା ବିକୁଛନ୍ତି, କିଏ ବ୍ୟୁଟି ପାର୍ଲର କରୁଛି, କିଏ ବିଭିନ୍ନ ସଂସ୍ଥା କରୁଛନ୍ତି, କିଏ ମୋଦି କେୟାର ଗ୍ରୁପ୍ କରିକି ଝିଅମାନେ ଚଳୁଛନ୍ତି। କେତେ କ'ଣ ସଂସ୍ଥା ଅଛି କହିବା କଥା ନୁହଁ। ସିଲେଇ ଶିଖୁଛନ୍ତି, ସାଇ ଆମର ଟ୍ରେଡ଼ରେ 10,000 ମହିଳା ଚାକିରି କରୁଛନ୍ତି। କାହିଁ ସିଲେଇ ଶିଖୁନ? ଏଇଟା କ'ଣ ଅଳ୍ପ ସମୟରେ ବେଶୀ ପଇସା କର। ସେଥିପାଇଁ ତମେମାନେ ମୁହଁ ଘୋଡ଼ି କାହିଁ ମୁହଁ ଖୋଲିକିନି ବାଇଟ୍ରେ ଦେଲନି ଯେ ଆମ ବାପା ଦେଉଛି?
ନାଚୁଛନ୍ତି କିନ୍ତୁ ଦେହ ଦେଖିକି।
ହଁ, ନାଚୁଛନ୍ତି, ଦେହ ଦେଖାଉଛନ୍ତି, ଆଡ଼େ କହୁଛନ୍ତି ଦିନକୁ ତମେ ମାସକୁ 40,000 ପାଉଛୁ, ବହୁତ ପଇସା ଏଠି ହେଉଛି। ଅନ୍ୟଠି ଅଳ୍ପ ପଇସା 10-12 ହଜାର ଟଙ୍କା ପାଇବନି। ତେଣୁ ଏଠି ପଇସା କାହିଁକି ବାହାର ହେବ? ବାହାର ହେବନି। ବାହାର ହେବା ଦ୍ୱାରା, ଡ୍ୟାନ୍ସ ବାର୍ ହେବା ଦ୍ୱାରା ଆମ ପିଲାମାନେ ନଷ୍ଟ ହେଉଛନ୍ତି। ଡ୍ୟାନ୍ସ ବାର୍ ବନ୍ଦ ହଉ। ଇଆଡ଼େ ତ ମଦ ବିକ୍ରି କରିକିନି ବର୍ତ୍ତମାନ ଜମାଟୋରେ ଘରେ ଆସିକି ମଦ ପହଞ୍ଚି ଯାଉଛନ୍ତି ଗୋଟେ ସେକେଣ୍ଡରେ। ପୁଣି ବାହାର କରିକିନି ବାହାର ଝିଅମାନେ, ପୁଣି ବାହାର ଦେଶର ଝିଅ ଏଠିକି ଆସୁଛନ୍ତି, ଅନ୍ୟ ଷ୍ଟେଟ୍ର ଝିଅ ଆସିକି ଏଠି ନାଚୁଛନ୍ତି। ଏଠି ଦେଖୁଛନ୍ତି ୱେଷ୍ଟବେଙ୍ଗଲର ଝିଅ ଏଠି ଆସୁଛନ୍ତି, ତାପରେ ବାଂଲାଦେଶୀ ଝିଅମାନେ ଆସୁଛନ୍ତି। ଆମ ଓଡ଼ିଆ ଝିଅ ପରିମାଣ କମ୍। ତମେମାନେ ଆସିକି ଏଠି ରୋଜଗାର କରିବ, ଆମ ପିଲାଙ୍କୁ ନଷ୍ଟ କରିବ। କିଛି ଡ୍ୟାନ୍ସ ବାର୍ ବନ୍ଦ ହେବା ଉଚିତ।
ମ୍ୟାଡ଼ାମ, ବାର୍ ଆକ୍ଚୁଆଲି
ଦେଖନ୍ତୁ, ଡ୍ୟାନ୍ସ ଦ୍ୱାରା ଆମ ଓଡ଼ିଶାର ଗୋଟେ ଝିଅ ସୁଇସାଇଡ଼୍ କଲା, ଭଲ ପାଠ ପଢ଼ୁଥିଲା କଳ୍ପନାର ବାର୍ରେ।
ହଁ।
ତେଣୁ ଝିଅମାନେ ଆସୁଛନ୍ତି, ତାଙ୍କୁ ଏକ୍ସପ୍ଲଏଟ୍ କରୁଛ, ତାଙ୍କୁ ବ୍ଲାକମେଲ୍ କରୁଛ, ଯାହାଫଳରେ ଝିଅମାନେ ମରୁଛନ୍ତି। ପାଠ ପଢ଼ୁଥିଲା, ଭଲ ଝିଅଟା ଥିଲା, ବାପାର ମରିଗଲା। ତେଣୁ ତମେମାନେ ଆସିକି ଆମ ଝିଅମାନଙ୍କୁ ଏଠି ଖରାପ କରିକି ଆମ ଛୁଆମାନେ ବି ଏଠି ମରୁଛନ୍ତି। ତେଣୁ ଡ୍ୟାନ୍ସ ବାର୍ ହେବା ଉଚିତ ନୁହଁ। କାହିଁକି ତମେ ଯାଉନ ଅପେରାରେ ନାଚିବ? ଆମେ ଅପେରାରେ ଦେଖିକିରି ଆମ ପିଲାମାନେ ଖୁସି ପାଇବେ। କହିଲି ପରେ ସେ ଯେଉଁ କହିଲେ ଯେ ଆମକୁ 6 କୋଟି ଟଙ୍କା ଦିଅ, ମୁଁ ତାହେଲେ ମୁଁ 2ଟା ମୋର ବାର ଅଛି ବନ୍ଦ କରିଦେବି, ମୁଁ 400 ପରିବାର ଅଛି। ତମେ 400 ପରିବାର ପୋଷିପାର, କିନ୍ତୁ ଆମର 4 ଲକ୍ଷ ପରିବାର, 4 4 ଲକ୍ଷ, 4.5 କୋଟିରୁ ବର୍ତ୍ତମାନ ଘରେ ଘରେ ମଦୁଆ, ଘରେ ଘରେ ବାପା ମାଆଙ୍କଠୁ ପଇସା ଛଡ଼େଇକି ପିଲାମାନେ ନେଇକି ବାରରେ ଉଡ଼ଉଛନ୍ତି। ଟିକେ ପାଠ ପଢ଼ିଦେଲେ ସେମାନେ ଏଇଟା ଆରିଷ୍ଟୋକ୍ରାଟ୍ କହୁଛନ୍ତି, ତାକୁ ନେଇକିରି ପଇସା ନେଇକିରି ସେ ଝିଅଙ୍କ ପଛରେ ଉଡ଼ଉଛନ୍ତି। ତାପରେ ତା ବାଦେ ଝିଅମାନେ ବି ଖରାପ କାମରେ ବହୁତ ଜାଗାରେ ଯାଉଛନ୍ତି, ଲିପ୍ତ ହେଉଛନ୍ତି। ତେଣୁ ସେମାନେ ପଛୁ ମାନେ କହୁଛନ୍ତି ଯେ ଆମେ ଆସିଛୁ, କିଛି ଖରାପ କାମ ସେଠି ହେଉନି। ସେ ଝିଅମାନେ ବାହାରେ ଧରା ପଡ଼ୁନାହାନ୍ତି? ମଝିରେ ଧରା ପଡ଼ିନଥିଲା, 10ଟା ଝିଅକୁ ନେଇକିନି ଷଷ୍ଠୀ ହୋମରେ ରଖା ହେଇଥିଲା ଜାଆଁଳାରେ। କାହିଁକି ରଖା ହେଇଥିଲା? ସେ ଝିଅମାନେ ତ ଓଡ଼ିଶାର କେହି ନଥିଲେ, 10 ଜଣ ଯାକ ସେ ବାହାର ଦେଶର ଥିଲା। କରୋନା ଟାଇମ୍ରେ ଛଡ଼ା ହେଲାନି, କଲେକ୍ଟରକୁ କହିକି କେତେ କଷ୍ଟରେ ସେ ଝିଅମାନେ ତାଙ୍କ ବାପା ମା ପାଖକୁ ଝିଅ ସେଠୁ କହିକି ଆସୁଛନ୍ତି ଆମେ ଏଠି ଚାକିରି କରିବୁ, ଦେଖିଲା ବେଳକୁ ଏଠି ନାଚୁଛନ୍ତି। ବାପା ମା ଜାଣିଛନ୍ତି କି ତମେ ନାଚୁଛ ବୋଲି? ଯେଉଁମାନେ ମୁହଁ ଘୋଡ଼େଇ କହୁଥିଲେ ତାଙ୍କ ବାପା ମା ଜାଣିଛନ୍ତି ବାହାରେ ନାଚୁଛନ୍ତି ବୋଲି?
ସାହସ ନାହିଁ ମୁହଁ ଦେଖେଇବା ପାଇଁ।
ମିଛରେ ମୁହଁରେ ଦେଖେଇ ସେମାନେ ଆସିକି କହୁଛନ୍ତି ଆମେ ଯାଉଛୁ ଓଡ଼ିଶାରେ ଚାକିରି କରୁଛୁ, କିନ୍ତୁ ଦେଖିଲା ବେଳକୁ ସେମାନେ ଯାଇକି ଡ୍ୟାନ୍ସ ବାର୍ରେ ନାଚୁଛନ୍ତି। ତାଙ୍କ ବାପା ମାନଙ୍କୁ ସାମ୍ନା କରିପାରିବ ଯେ ମୋ ଝିଅ ବାହାରେ ନାଚୁଛି ବୋଲି ତାଙ୍କ ବାପା ବାଇଟ୍ ଦେଇପାରିବେ, କହିପାରିବେ? ଏସବୁ ମିଛ କଥା, ଏସବୁ ଭଣ୍ଡାମି। ଏଠି ସବୁ ଭଲ କରିଛି ସରକାର। ବର୍ତ୍ତମାନ ଯଦି ବାର ବନ୍ଦ କରିଦେଉଛି ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଶୀଘ୍ର ଡ୍ୟାନ୍ସ ବାର୍ ବନ୍ଦ ହେବା ଉଚିତ।
ଆଉ ବାର୍ ପ୍ରକୃତରେ ରହୁଛନ୍ତି।
ସୁରକ୍ଷିତ କ'ଣ? ଦୁଇଟା ଝିଅ ପା ମରିସାରିଲେଣି। ମୁଁ ଦେଖିବାରେ 2ଟା ଝିଅ ଏଇ 2 ବର୍ଷ ଭିତରେ 2ଟା ଝିଅ ମରିଗଲେ। ଏବେ ଗୋଟେ ଝିଅ ସୁଇସାଇଡ଼୍ କରିଥିଲା, ଆଉ ଗୋଟେ ଝିଅ ଓଡ଼ିଆ ଝିଅ ସୁଇସାଇଡ଼୍ କଲା। ଆଗରୁ ବି ଆମେ ଦେଖିଛୁ ଯେ କେତେ ଝିଅ ସୁଇସାଇଡ଼୍ କରିବାର। ତମେ ଯଦି ସୁରକ୍ଷିତ ରଖୁଛ, ସେମାନେ କାହିଁ ସୁଇସାଇଡ଼୍ କରୁଛନ୍ତି? ତାର ଆଗ ଉତ୍ତର ଦିଅ।
ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି ସେମାନେ କାହିଁକି ସୁଇସାଇଡ଼୍ କରୁଛନ୍ତି? ତମେ ତ ସେଫ୍ଟିରେ ରହୁଛ, ସେଫ୍ଟିରେ ଆସୁଛ, ସେମାନେ କାହିଁକି ସୁଇସାଇଡ଼୍ କରୁଛନ୍ତି? ତାର ଆନ୍ସର୍ଟା ଦେଇସାର, ତାପରେ ଡ୍ୟାନ୍ସ ବାର୍ ଚାଲିବ କି ନ ଚାଲିବ ସରକାର ସେଟାକୁ ବୁଝିବେ।